ଅତାବିରା ଅନ୍ତର୍ଗତ ଗୋଡ଼ଭାଗା ମାର୍କେଟ ୟାର୍ଡରେ ଆଜି ଏକ ଚାଷୀମାନଙ୍କ ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼ ଆଦି ଜିଲ୍ଲାମାନଙ୍କର ଚାଷୀ ସଂଗଠନମାନଙ୍କର ପ୍ରତିନିଧିମାନେ ଉକ୍ତ ମାର୍କେଟ ୟାର୍ଡରେ ତାଙ୍କର ନିଜର ନିଜର ପ୍ରତିକ୍ରିୟା ରଖିଥିଲେ। ଜିଲ୍ଲାର ଚାଷୀଙ୍କୁ ନେଇ ସମାବେଶ ଅନୁଷ୍ଠିତ ହୋଇଥିଲା। ଚାଷୀମାନେ ପୂର୍ବରୁ ଟୋକନକୁ ବିରୋଧ କରି ଆସୁଥିଲେ ମଧ୍ୟ ଚଳିତ ବର୍ଷ ସରକାରଙ୍କ ନୂତନ ନିୟମକୁ ଟୋକନ ବାବଦରେ କୌଣସି ପ୍ରକାର ସଚେତନ ପ୍ରଶାସନ ପକ୍ଷରୁ ହୋଇନଥିବାରୁ ଉକ୍ତ ସଭାରେ ଚାଷୀମାନେ ଜାଣିପାରୁନାହିଁ ବୋଲି ପ୍ରକାଶ କରିଥିଲେ ଏବଂ ଟୋକନ ମଧ୍ୟ ବିରୋଧ କରିଥିଲେ। ଚଳିତ ବର୍ଷ ବିନା ଟୋକନରେ ଧାନ କିଣାଯାଉ ବୋଲି ଚାଷୀ ସଂଗଠନର ପ୍ରତିନିଧିମାନେ ମତ ପ୍ରକାଶ କରିଥିଲେ ଏବଂ ଶେଷରେ ଏସ୍ପିଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ବାର୍ତ୍ତା ଜଣାଇଛନ୍ତି ଯେ ଆଗାମୀ ଦିନରେ ବିନା ଟୋକନରେ ଧାନ କିଣାଯାଉ ବୋଲି। ଯଦି ସରକାରଙ୍କର କୌଣସି ନିଷ୍ପତ୍ତି ନ ଆସେ ଆସନ୍ତା ସୋମବାର 12 ଘଣ୍ଟା ସୁଦ୍ଧା, ତାହେଲେ ପ୍ରତ୍ୟେକ ବ୍ଲକ ତହସିଲ ଅଫିସ, କୃଷି ଅଫିସ ଗୁଡ଼ିକରେ ଘେରାଉ କରାଯିବ ଏବଂ 24 ଘଣ୍ଟା ମଧ୍ୟରେ କୌଣସି ସୁଫଳ ନହେଲେ ଜିଲ୍ଲା ଅଫିସମାନଙ୍କରେ ଘେରାଉ କରାଯିବ ବୋଲି ଉକ୍ତ ସଭାରେ ପ୍ରସ୍ତାବ ହୋଇଛି।
ଗୋଟେ କଥା କହେମି, ଆଜି ମୋର
ଅତାବିରାରୁ ବଳରାମ ବାଗଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆମେ ଧାନ ବିକବାର ଲାଗି କେନ୍ତା କରମୁ? ସେ ବୋଇଲା ଦେବେଶ ଆଚାର୍ଯ୍ୟ ଜାନବେ, ସୁଶାନ୍ତ ସିଂ ଜାନବେ ବୋଇଲା। ଭୋର ମାଙ୍ଗଲା ବେଲେ ଆମେ ଧାନ ବିକମୁ, ଚାଷୀନ ପରିଚୟ ପତ୍ର 25 ଥର ମାଙ୍ଗମୁ ଡକୁମେଣ୍ଟ ମାନେ। ଆମେ ଚାଷୀ ଦେବାର ଲାଗି ତ ରେଡି ଅଛୁ, ଦେଇ ଦଉଛୁ। ସରକାର ଯଦି ସିଷ୍ଟମ କଲେ ଯେ ଟୋକନ ସିଷ୍ଟମଟା, ଏ ଟୋକନ ସିଷ୍ଟମ ପୁରା ବନ୍ଦ ହଉ, ତାର ଚାଷୀ ମାନେ ସବୁ ବ୍ଲକରେ ଆନ୍ଦୋଳନ ହଉ, ନବୀନ ପଟ୍ଟନାୟକର କୁଶପୁତ୍ତଳା ପୋଡ଼ାଯିବା।